ନମସ୍କାର, ଶୁଭ ସକାଳ। ତ ଟିକେ ତ ଶରୀର ଅସୁସ୍ଥ, କିନ୍ତୁ ବହୁତ ଦିନ ପରେ ଏହା ଲକ୍ଷ୍ୟ କରିବାକୁ ପଡ଼ିଲା ଯେ ଆମକୁ କିଛି ବାର୍ତ୍ତା ଦେବାର ଅଛି। ବହୁତ ଦିନ ହେଲା ନୀରବତା ଅବଲମ୍ବନ ପରେ ବହୁତ ବହୁତ କିଛି ଦ୍ୱନ୍ଦ୍ୱ ହେଇସାରିଛି ଆ ଭିତରେ, ଆଉ ତାର ସମାଧାନ ମଧ୍ୟ ଉଦ୍ୟମ ସଂଘ ଯେମିତି କରୁଥିଲା ବା ଆମ ନେତୃତ୍ୱ ମାନେ ଯେମିତି କରୁଥିଲେ, କରୁଛନ୍ତି, ସବୁବେଳେ ମଧ୍ୟ କରୁଥିବେ। କିନ୍ତୁ ଆମେ ଯେହେତୁ କଥା ଦେଇଥିଲୁ କି ଯେଉଁ ରିକ୍ରୁଟମେଣ୍ଟ ଚାଲିଛି, ଯେତେବେଳେ ପିଲାମାନଙ୍କର ମତାମତ ଆସିଥିଲା, ରିକ୍ରୁଟମେଣ୍ଟ ଚାଲିଛି, ରିକ୍ରୁଟମେଣ୍ଟ ସରିଯିବା ପରେ ପରେ ଆମେ ନିଶ୍ଚିତ ଭାବରେ ରିଫର୍ମ ଦିଗରେ ଧ୍ୟାନ ଦେବୁ। ତାହା ମଧ୍ୟ କୋର୍ କମିଟି ନିଷ୍ପତ୍ତି ନେଇଛନ୍ତି। ଯଥାଶୀଘ୍ର ନୋଟିସ୍ ଦେଇ ଆରି ଭିତରେ କେବେ ଡାକିପାରନ୍ତି, ସେହା ମଧ୍ୟ ହେବ। ତ ଯେତେବେଳେ ସଂଘ ଏ ଗୋଟେ ତମାମ ଏତେ ବଡ଼ ପ୍ରକ୍ରିୟା ଭିତରେ କ'ଣ କ'ଣ କରିଥିଲା, କ'ଣ କ'ଣ ନ କରିଥିଲା ଏବଂ ଆଗକୁ ସମ୍ଭାବନା କ'ଣ ଅଛି, ତାକୁ ନେଇକି ମଧ୍ୟ 3-4 ମିନିଟ୍ର ବାର୍ତ୍ତା ଦେବା ଉଚିତ ମନେ କଲୁ ସମୟକୁ ନେଇକି। ପ୍ରଥମ କଥା ହେଲା, ଓସେପା ଯେଉଁ ପ୍ରକ୍ରିୟା ଅବଲମ୍ବନ କରିଥିଲା, ତାର ସେଥିରେ ବହୁତ ଭୁଲ କରିଥିଲା, ଯାହାକୁ ନେଇକି ସଂଘ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲା, କ୍ରମାଗତ ଭାବରେ ସ୍ୱର ଉତ୍ତୋଳନ କରୁଥିଲା ଲଗାତାର ଭାବରେ ମଧ୍ୟ। କିନ୍ତୁ କୋର୍ଟଙ୍କ ରାୟ ଆସିଲା ପରେ, ନିର୍ଦ୍ଦିଷ୍ଟ ମ୍ୟାଟରରେ ବା ନିର୍ଦ୍ଦିଷ୍ଟ ବିଷୟରେ ରାୟ ଆସିଲା ପରେ, ଆନ୍ଦୋଳନ ଗ୍ରହଣଯୋଗ୍ୟ ନୁହଁ ବୋଲି ପୋଲିସଙ୍କ ଦ୍ୱାରା ଯେତେବେଳେ ସମାଧାନ ଦିଗରେ କଥାଟା ଗତି କରୁଥିଲା, ପୋଲିସଙ୍କ ଦ୍ୱାରା ଆମେ ଉଠିଥିଲୁ। ପରେ ପରେ କୋର୍ଟଙ୍କ ରାୟ ତ ସିଙ୍ଗଲ ବେଞ୍ଚ, ଡବଲ ବେଞ୍ଚ, ଯେଉଁମାନେ କ୍ଷତିରେ ପହଞ୍ଚିବେ, ଯେଉଁମାନେ ଲାଭରେ ପହଞ୍ଚିବେ, ପରସ୍ପର ପକ୍ଷ ନେଇକି ଆସିଲେ। ସଂଘ ମଧ୍ୟ ତାର ଷ୍ଟାଣ୍ଡ ଯାହା ଯାହା ନେବା କଥା ମଧ୍ୟ ଠିକ୍ ଠିକ୍ ଭାବରେ ନେଇଛି। ଯେତେବେଳେ ନେବା କଥା କିଛି ଗୁପ୍ତ ଭାବରେ ନେଇଛି, କିଛି ମୁକ୍ତ ଭାବରେ ନେଇଛି। ତ ଯାହା ନେବା କଥା ନେଇଛି, ବହୁତ ଭଲ ଭାବରେ ନେଇଛି। କିନ୍ତୁ ସବୁ କଥା ଗୁଡ଼ା ପବ୍ଲିକ୍ କରାଯାଇପାରେନି ବେଳେବେଳେ। ସଂଘ ଯେତେବେଳେ ହୃଦବୋଧ କରିଛି, ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ହାମ୍ପର କଲା ଭଳିଆ ଜିନିଷ ଆସିଛି କି କ'ଣ ହେଇଛି ଗଭର୍ଣ୍ଣମେଣ୍ଟ ଭିତରେ, ତାର କଣ୍ଟାକ୍ଟ ଯେତିକି ଥିଲା, ଯାହା ଅନୁଭବ କରିଛି, ତାକୁ ସେ ସେଭ୍ କରିବା ପାଇଁ ଯାହା କରିଛି। ପ୍ରକ୍ରିୟା ସରିଯିବା ପରେ କ'ଣ ହଉ, କିଏ ବେନିଫିଟ୍ ପାଉ, କିଏ ନ ପାଉ, ସେଥିରେ କିଛି ଯାଏ ଆସେ ନାହିଁ, କାରଣ ନମ୍ବର is same ବା ଆଉ କିଛି ଲୋକ ପାଇବେ, କିଛି ଲୋକ ନ ପାଇବେ, ଏଇଟା ହେଉଛି ଗୋଟେ ସ୍ୱାଭାବିକ କଥା। କିନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ନଷ୍ଟ ଦିଗରେ କିଛି ସମ୍ଭାବନା ବେଳେବେଳେ ଦେଖାଯାଉଥିଲା ବୋଲି ସଂଘ ତାର ଭିତିରିଆ ଯାହା ଯେମିତି ଷ୍ଟାଣ୍ଡ ନେବା କଥା ନେଇଥିଲା। ବର୍ତ୍ତମାନ କଥା ଉଠୁଛି ସ୍କୁଲ ବନ୍ଦର କଥା ମଧ୍ୟ କାଲି ଆସିଛି, ଯେଉଁଟା ମଧ୍ୟ ଆମ ସଂଘକୁ ବହୁତ କଷ୍ଟ ଦେଇଛି। ବନ୍ଦ କଲାବେଳେ ମଧ୍ୟ ସଂଘ ବହୁତ ବଡ଼ ଧରଣର ଲଢ଼େଇ କରିଥିଲା ଏବଂ ସେ ଲଢ଼େଇର ପରିଣତିରେ ମଧ୍ୟ ଆମ ନେତୃତ୍ୱମାନଙ୍କ ଉଦ୍ୟମରେ ମଧ୍ୟ କିଛି କିଛି ସ୍କୁଲ ଆମେ ବଞ୍ଚାଇବାକୁ ସକ୍ଷମ ହେଇଥିଲୁ ଓଡ଼ିଶାରେ। ଏବଂ ଆମେ ଆନ୍ଦୋଳନ କରିକି ତାକୁ 13-14 ହଜାର ଯେଉଁ ନମ୍ବର ଥିଲା, ତାକୁ ତାରାବାହିନୀପତିଙ୍କୁ ନିଜେ ଦେଇଥିଲୁ। ସିଏ ମଧ୍ୟ ବିଷ ଧରିବା, ବିଧାନସଭାକୁ ଚଢ଼ିବା, 40 ନମ୍ବରଟା 20 ନମ୍ବର ହେବା, ଏସବୁ ନିୟମ ମଧ୍ୟ ପ୍ରଣୟନ ହେଇଥିଲା। ସେସବୁ ହିଷ୍ଟ୍ରି। ଏବଂ ଯେଉଁ ସ୍କୁଲ ବନ୍ଦ ହେଇଯାଇଛି, ପୋଷ୍ଟ ଆସିବ ନା ନାହିଁ? ସ୍କୁଲ ବନ୍ଦ ହେଇଯାଇଥିଲି, ସ୍କୁଲ ବନ୍ଦ ହୋଲ୍ଡ ନଥିଲା, ସ୍କୁଲ ବନ୍ଦ ହେଇଯାଇଥିଲା ଅଲରେଡ଼ି। ତ ରାୟଟା ଖାଲି ଆସିଲା, ଯେଉଁ ଚ୍ୟାଲେଞ୍ଜ ହେଇଥିଲା, ରାୟ ଆସିଲା ପର୍ଯ୍ୟନ୍ତ ମଧ୍ୟ ସେ ସ୍କୁଲ କ୍ଲୋଜ୍ ସବୁ ହେଇଯାଇଥିଲା। ରାୟ ଆସିଛି ତ ଗ୍ରହଣଯୋଗ୍ୟ ନୁହଁ ଆମମାନଙ୍କ ପାଇଁ, ଯେଉଁମାନେ ଶିକ୍ଷାର ଭଲ ଚାହାନ୍ତି ସେମାନଙ୍କ ପାଇଁ କେବେ ବି ଗ୍ରହଣଯୋଗ୍ୟ ନୁହଁ। କିନ୍ତୁ ସବୁ ବନ୍ଦ ହେଇସାରିଥିଲା। ବନ୍ଦ ହେଲା ବେଳେ ମଧ୍ୟ ଆଜି ଯେତିକି ଆଶାୟୀ ସମାଜରେ ପ୍ରତିକ୍ରିୟା ଦେଖାଯାଉଛି ବା ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ଲୋକ ଦେଖାଉଛନ୍ତି, ସେ ସମୟରେ କ'ଣ କେତେ ଦେଖେଇଥିଲେ ମୁଁ ଜାଣିନି। କିନ୍ତୁ ସଂଘ ଯାହା କରିବା କଥା ଦୃଢ଼ ଭାବରେ କରିଥିଲା, ବହୁତ ଭଲ ଭାବରେ କରିଥିଲା। ଏବଂ ପୋଷ୍ଟ ସେଗୁଡ଼ା ଅଲରେଡ଼ି ମର୍ଜ ହେଇସାରିଛି। ତ ପୋଷ୍ଟ ଆସିବାକୁ ଯେମିତି ଯଦି ଆସିବା କଥା, ନୂଆ କଥା, ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ଥାଏ କିଛି ଆସିବାର ନିକଟ ଭବିଷ୍ୟତରେ କି କ'ଣ, ସେମିତି ତ କିଛି ଏଯାଏ ତ ଫାଇନାଲାଇଜ୍ ହେଇନି। ଆଉ ଯେଉଁ କଥା ଉଠୁଛି ଜିଲ୍ଲା ରାଜ୍ୟ ନେଇକି, ସେ କଥା ବି ଫାଇନାଲାଇଜ୍ କିଛି ନୁହଁ, ଓନ୍ଲି ଜଷ୍ଟ ଏ ଡିସ୍କସନ୍। କିଛି ମତାମତ ଆସିଛି, କିଛି ମତାମତ ତା ବିରୁଦ୍ଧରେ ଆସିଛି। ସେ କ'ଣ ହେବ କ'ଣ ନ ହେବ ସମୟ କହିବ, ହାଇକୋର୍ଟ କହିବେ। ତାକୁ ମଧ୍ୟ ଚ୍ୟାଲେଞ୍ଜ କରିବାକୁ ବିଭିନ୍ନ ଲଜିକ୍ସ ଅଛି। ଯାହା ପାଖରେ ଲଜିକ୍ସ ନାହିଁ, ସେ କେଉଁ ଲଜିକ୍ ଆଣିକି ଥୋଇବ ପିଲାଙ୍କ ପାଖରେ ମୁଁ ଜାଣିନି, କିନ୍ତୁ ବିଭିନ୍ନ ଲଜିକ୍ ଅଛି। ସେ ସମୟ କହିବ କ'ଣ ହେବ। ସମୟ ସହିତ ମଧ୍ୟ ଆମେ ଅଛୁ, ଯେମିତି ସମସ୍ତ ଆଶାୟୀଙ୍କର ମଙ୍ଗଳ ହେଇପାରିବ। କିନ୍ତୁ ଏଇ ପ୍ରକ୍ରିୟା ମଧ୍ୟରେ ଯାହା ଯାହା କିଛି ଅସୁବିଧା ଦେଖାଯାଇଥିଲା, ସେ ଅସୁବିଧାକୁ ନିଶ୍ଚିତ ଦୂର କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ତାହା ମଧ୍ୟ ସକାରାତ୍ମକ ଦିଗରେ ଅଛି ଏବଂ ସଫଳତା ମଧ୍ୟ ହାସଲ କରିପାରେ। ପୁଣି କହିବି, ଆମେ ଯେଉଁ ଦେଢ଼ ଗୁଣା କଥା ନେଇଥିଲୁ, ଫେଲୁଅର୍ ହେଇଥିଲୁ, ତାକୁ ମଧ୍ୟ ଆମେ ଆପ୍ଲାଇ ୟୁଟ୍ୟୁବରେ ମାଗି ସାରିଥିଲୁ, ମିଟିଂରେ ମାଗି ସାରିଥିଲୁ। ତ ୟା ପଛରେ ମଧ୍ୟ କିଛି ଯେଉଁମାନେ ସଂଘର ବିରୋଧୀ, ବିରୋଧୀ ତ ରହିବା ସ୍ୱାଭାବିକ କଥା। କାରଣ ଦେଖନ୍ତୁ, ଗୋଟେ କଥା ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟେସନ୍ ହେବାକୁ ଚାହିଁବା ବା କରିବାକୁ ଚାହିଁବା, ସେତେବେଳେ କିଛି ସମୂହ ସ୍ୱାର୍ଥ ଥିଲେ ମଧ୍ୟ କିଛି କିଛି ବ୍ୟକ୍ତିଙ୍କ ବିରୁଦ୍ଧରେ ତାହା ଯାଉଥିବ, ପୁଣି ସେ ବ୍ୟକ୍ତିଙ୍କ ସପକ୍ଷରେ ଥିଲାବେଳେ ଅନ୍ୟ ପକ୍ଷର ବିରୁଦ୍ଧରେ ଯାଉଥିବ। ତ ବ୍ୟକ୍ତିଗତ ସ୍ୱାର୍ଥକୁ ଆଧାର କରିକି ବେଳେବେଳେ ଲୋକମାନେ ପ୍ରତିକ୍ରିୟାଶୀଳ ହୁଅନ୍ତି ବା ଶତ୍ରୁତା, ମିତ୍ରତା, ବିରୋଧ ଆଉ ସମର୍ଥନ ଏମିତି ଆଭାସ ଆସିଥାଏ ବିଭିନ୍ନ ବିଭିନ୍ନ ଘଟଣା ଉପରେ। ତ ଆମେ ଯେତେବେଳେ ଯାହା କରିବୁ, ତାର ଗୋଟେ ବିପରୀତ ଦିଗରେ ରହିବ ମଧ୍ୟ ରହିବ। ତେଣୁକରି କିଛି କଥା ଗୁପ୍ତ ଭାବରେ ରଖାଯାଏ, କିଛି କଥା ଆଶାୟୀମାନଙ୍କ ପାଖରେ କୁହାଯାଇକି କିଛି ସମୂହ ସ୍ୱାର୍ଥ ଦିଗରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ ଏବଂ ଯାହା ମଧ୍ୟ କରାଯାଇଛି।
ତ ବିଭିନ୍ନ କଥା, ଯେଉଁମାନେ ସୁବିଧାବାଦୀ ଥାଆନ୍ତି ସଂସାରରେ, ସେମାନେ ବେଶୀ ପ୍ରତିକ୍ରିୟାଶୀଳ ହେଇଥାନ୍ତି। ତେଣୁକରି ବିଭିନ୍ନ କଥା ଯେତେବେଳେ ଆଲୋଚନା ହେଉଛି, ଆମେ ଯେତେବେଳେ ସେ ତଥ୍ୟକୁ ଦେଇ ଦେଉଛୁ, ସୁବିଧାବାଦୀମାନେ ବେଶୀ ପ୍ରତିକ୍ରିୟାଶୀଳ ହେଇକି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବାର ମଧ୍ୟ ନଜିର ଆଗରୁ ରହିଛି ଏବଂ ହେଇପାରେ ମଧ୍ୟ। ସେଥିଲାଗି କିଛି ତଥ୍ୟ ଦିଆଯାଏନି। ଆଉ ଯେଉଁଟା ଏକ କର୍ତ୍ତବ୍ୟବୋଧ ଥିବା ନେତୃତ୍ୱର କାର୍ଯ୍ୟ ମଧ୍ୟ, କେଉଁ ଜିନିଷଟା ହାମ୍ପର କରେ, କେଉଁ ଜିନିଷଟା ହାମ୍ପର କରିବନି, କେଉଁ ତଥ୍ୟଟା ଯଦି ଗୁପ୍ତ ଭାବରେ ଅଛି, ବାହାରକୁ ଗଲେ ଅସୁବିଧା କରିପାରେ, ହଁ, ସୁବିଧାବାଦୀମାନେ ଫାଇଦା ନେଇପାରନ୍ତି, ହଁ, କି ସମୂହ ସ୍ୱାର୍ଥରେ ହାମ୍ପର କରିପାରେ, ତାକୁ ମଧ୍ୟ ନଜର ଦେବାକୁ ପଡ଼ିଥାଏ। ସବୁ ପରେ ଯେଉଁ ପ୍ରକ୍ରିୟା ସରିଯାଏ, ଯେହେତୁ ଆମର ସେଥିରେ ଯାଏ ଆସ ନାହିଁ, କାହିଁକି ନା ପ୍ରକ୍ରିୟା ସରିବା ପୂର୍ବରୁ କେବଳ ନଷ୍ଟ ହେବାର ସମ୍ଭାବନା ଥାଏ। ପ୍ରକ୍ରିୟା ସରିଗଲା ପରେ କେବେ ହୁଏନି। ତା ଭିତରେ କିଏ ପଶିବ, କିଏ ଆସିବ, କିଏ ବାହାରିବ, ସେଇଟା ପିଲାମାନଙ୍କର ଲଢ଼େଇ କଥା। ପିଲାମାନେ ଲଢ଼େଇ କରୁଛନ୍ତି, ଯିଏ ପାଇବେ ପାଇବେ। ତା ଭିତରେ ବିଭିନ୍ନ ପ୍ରକାରର ମଧ୍ୟ କେଉଁ ଷ୍ଟାଣ୍ଡରେ ନିଆଗଲେ ତାର ବିରୋଧୀ ଅଛନ୍ତି। ଏଇଟା କେବେ ସହଜ କଥା ନୁହଁ। କାହିଁକି ଆପଣ ଯାହା ବିରୁଦ୍ଧରେ ଜିନିଷଟା ଜିତିବେ, ସେ ବିରୁଦ୍ଧ ଲୋକଟା ବି ବର୍ତ୍ତମାନ ଯେଉଁ ORV କଥା କୁହନ୍ତୁ, ଯେଉଁଟା ନର୍ମାଲ୍ ଏକ୍ଜାମ୍ପଲ୍ ନେଉଛି, ମୋର ସେ ମ୍ୟାଟରରେ ପଶିବାର ନାହିଁ ଯେହେତୁ, କାରଣ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଆମେ ଗୋଟେ ନମ୍ବରରେ ମାର୍ଜିନ୍ କରୁ ବା ସମସ୍ତେ ଆମର ସଦସ୍ୟ ହୋଇଥାନ୍ତି। ତ ସେମାନେ ଯିଏ ବି ପାଉ, ଆମର ପାଇଯିବା ଉପରେ ମତଲବ ବା ପାଇଯାଆନ୍ତୁ ବା ପ୍ରକ୍ରିୟା ନଷ୍ଟ ନ ହଉ, ସେ 16,000 ହଉ, 18,000 ହଉ କି ଆଉ ଯିଏ ପିଟିସନର ପଡ଼ୁଛନ୍ତି 400, 500, 200, 1000, ଯିଏ ବି ପଡ଼ୁଛନ୍ତି ପାଇଯାଆନ୍ତୁ। ଆମର ଲକ୍ଷ୍ୟ ଏହା। ଆମେ କେବେ ପିଲାଙ୍କର ହାମ୍ପର ଲକ୍ଷ୍ୟରେ ନଥିଲୁ କି ରହିବୁ ନାହିଁ ବି। ଏଇଟା ଯିଏ ଜାଣିଛନ୍ତି ଜାଣିଛନ୍ତି, ଯିଏ ନ ଜାଣିଛନ୍ତି ନ ଜାଣିଛନ୍ତି, ରଙ୍ଗବୋଳା କଥା ବି ନୁହଁ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବାକୁ ପଡ଼ିବ, ଯେଉଁ ଜିନିଷରେ ଆମେ ଆଗକୁ ଷ୍ଟେପ୍ ନେଉଛନ୍ତି, ତା ବର୍ତ୍ତମାନ ଡବଲ ବେଞ୍ଚ, ଡବଲ ବେଞ୍ଚରୁ ସିଙ୍ଗଲ ବେଞ୍ଚ, ସିଙ୍ଗଲ ବେଞ୍ଚ ଯାହା ଶୁଣାଣି ଦେବେ ତାକୁ ସହଜେ ଗଭର୍ଣ୍ଣମେଣ୍ଟ ମାନିବ କି ନାହିଁ, ତାକୁ ଡବଲ ବେଞ୍ଚରେ ଚ୍ୟାଲେଞ୍ଜ ହେବ, ପୁଣି ଡବଲ ବେଞ୍ଚରେ କ'ଣ ଯଦି ନିଷ୍ପତ୍ତି ଆସିବ ତା ମଧ୍ୟ ସୁପ୍ରିମକୋର୍ଟରେ ଇଏ ଗୋଟେ ଲଙ୍ଗରିଂ ପ୍ରକ୍ରିୟା ହେଇପାରେ। ତେଣୁକରି କ'ଣ ହେବ ସମୟ ତ କହିବ। ଆମେ ସେଥିରୁ ମାନେ ଗୋଟେ କ'ଣ ଗୋଟେ କଥା ନ୍ୟାୟାଳୟରେ ଥିଲାବେଳେ ତାକୁ ପ୍ରେଡିକ୍ଟ କରିବା କେବେ ଉଚିତ ନୁହଁ। କିନ୍ତୁ ଯାହା ବି ଆମେ କରୁଛନ୍ତି, ଟିକେ ସବୁଆଡ଼ୁ ଭାବିଚିନ୍ତି କରିବା ଉଚିତ ଏବଂ ତାର ଲମ୍ବତ୍ୱ କେତେ, ତାର ଦୀର୍ଘତ୍ୱ କେତେ, ତାର ପରିଣାମ କ'ଣ, କେତେ ବାଟ ପର୍ଯ୍ୟନ୍ତ ଯାଇପାରିବା। ଆମ ପିଲାମାନଙ୍କର ବି କେସ୍ ଥିଲା, ଆମେ ଭାବୁଥିଲୁ ବର୍ଷେ ଭିତରେ କରିଦେବୁ, ତାହା ଆମକୁ 3 ବର୍ଷ ଲାଗିଗଲା ଅଲରେଡ଼ି। ତ ପିଲାମାନଙ୍କର ଚାକିରି ବାକିରି ଯାହା ହାମ୍ପରିଂ କରିବା କଥା ହେଲା, ସମୟ ଅନୁସାରେ ଯାହା ହେବା କଥା ହେଉଛି, ସେଥିରେ କିଛି ନାହିଁ। ସଂଘ ବହୁତ ଲଢ଼ିଛି, ଲଢ଼ୁଛି, ପିଲାଙ୍କ ସାଥ ଦେଇଛି ଏବଂ ସାଥ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦେବ। ତେଣୁକରି ସବୁର ଯଦି ନିଷ୍କର୍ଷକୁ ଆମେ ଆସିବା, ଆମ ଭିତରେ ଏଇଟା ଏକମାତ୍ର ପ୍ରଥମ ପ୍ରକ୍ରିୟା ହେଲା ଯେଉଁଟାକୁ ଆମେ ନେଇକି ସଫଳତା କେତେ ପାଇଲୁ ନ ପାଇଲୁ, ଆମେ ବି ନିଜକୁ ନିଜେ ବେଳେବେଳେ ଭାବୁ, ଆମେ ଏ ପ୍ରକ୍ରିୟା ଭିତରେ ଆଗରେ ଥିଲୁ, କାମ କରୁଥିଲୁ, ତାପରେ ମଧ୍ୟ ଏତେ ଫାଙ୍କା ରହିଗଲା, ନିଜକୁ ମଧ୍ୟ ଦୁଃଖ ଲାଗେ। କିନ୍ତୁ ସେଇ ଦୁଃଖର ଲାଘବଟା କେଉଁ ବାଟରେ ହେଇପାରିବ, କେଉଁ ବାଟରେ ହେଲେ ପିଲାମାନେ ପୁଣି ସୁଯୋଗ ପାଇପାରିବେ, ଉଚିତ ପ୍ରକ୍ରିୟା ଭାବରେ ସୁଯୋଗ ପାଇପାରିବେ, ଯଦି ଏବେ ତଳ ଆଡ଼ୁ ନିଆହେଉଛି ସେଇ ଭୁଲ ଭାବରେ ନିଆହେବ କି କ'ଣ, ବିଭିନ୍ନ କଥା ଉଠିଛି। ଆମେ ମଧ୍ୟ ଉଦ୍ୟମରେ ଅଛୁ। ଆଉ ଯେଉଁ କଥା କହୁଥିଲୁ ତଳ ଆଡ଼ୁ ନେବା କଥା ମଧ୍ୟ ଆମେ ରହିବୁ, ରହିଛୁ ମଧ୍ୟ ଏବେ ପର୍ଯ୍ୟନ୍ତ। ଏ ଯାଏଁ ତ 5 ତାରିଖ, 7 ତାରିଖ ମଧ୍ୟ ସମ୍ବଲପୁର ଲାଷ୍ଟ ଡେଟ୍ ଦେଇଛି ଜଏନିଂର, ତାପରେ ମଧ୍ୟ ରିପୋର୍ଟ ଆସିବ। ଓସିଆ ମଧ୍ୟ ତାର ନୋଟ୍ ସିଟ୍ ପ୍ରିପେୟାର ଯାହା ଯେମିତି କରିବା କଥା ଆମେ ଭାବୁଛୁ, ଯାହା ଆମ ପାଖରେ ଇନଫୋ ଅଛି କି କୋର୍ଟ ଏଇଆ କହିଥିଲେ, ଆମେ କ'ଣ କରିବା ଉପରକୁ ଦେବ, ଲିଗାଲ୍ ଟିମ୍ କ'ଣ ତାର ନିଷ୍ପତ୍ତି ନେବ, ନିଷ୍ପତ୍ତି ନେଲା ପରେ ଆମେ କ'ଣ କରିବା, ଆମେମାନେ ସବୁ ମିଶିକିରି କଥା ହେବା। କିନ୍ତୁ ୟା ଭିତରେ ମଧ୍ୟ ଯେଉଁମାନେ ପୁରୁଣା ନେତୃତ୍ୱ ଥିଲେ, ସେମାନଙ୍କର ବ୍ୟକ୍ତିଗତ ବ୍ୟସ୍ତତା, ସେମାନେ ବହୁତ 4 ବର୍ଷ ଧରି ସଂଘକୁ ସମ୍ଭାଳିବା ଏବଂ ନିଜ ବ୍ୟକ୍ତିଗତ ଜୀବନକୁ ଉତ୍ସର୍ଗ କରିବା ଏକ ସହଜ କଥା ନୁହଁ। ତ୍ୟାଗର ସହିତ ସେମାନେ ଆସିଥିଲେ, ତ ସେଇଟାକୁ ଧ୍ୟାନ ଦେଇ ସେମାନେ ମଧ୍ୟ ଯାଉଛନ୍ତି। ଆ ଭିତରେ ମଧ୍ୟ ସେମାନେ ନିଷ୍ପତ୍ତି ନେଉଛନ୍ତି, କିଛି ରିଫର୍ମ ହେବ ଏବଂ ଯାହା ଯାହା ଅଛି ସଂଘର ସେ ମଧ୍ୟ ପରପିଢ଼ିକୁ ହସ୍ତାନ୍ତର ହେବ। କିନ୍ତୁ ସଂଘ ସହିତ ସମସ୍ତେ ନୈତିକ ଭାବରେ ସମର୍ଥନ ବା ଯାହା ଯାହା ତାଙ୍କର ଅଭିଜ୍ଞତା, ଉପଲବ୍ଧି, ଯାହା ଯାହା ମତାମତ ରହିଛି, ସଂଘ ସହିତ ସେୟାର କରିବେ। ଖାଲି ସେମାନେ ନୁହଁ, ସାଧାରଣ ନାଗରିକ ଯେମିତି ଆମ ସହିତ ଥିଲେ, କିଛି ବ୍ୟୁରୋକ୍ରାଟ୍ସ ଆମ ସହିତ ଥିଲେ, କିଛି ନେତୃତ୍ୱ ଆମ ସହିତ ଥିଲେ, ସେମାନେ ମଧ୍ୟ ସଂଘ ସହିତ ସବୁବେଳେ ସମର୍ଥନ ରଖିବେ ବା ସଂଘର ଯେଉଁମାନେ ସକ୍ସେସର ହେଲେ ବା ଆଗ ଷ୍ଟେପ୍ ଗୋଟେ ଆଗକୁ ଗଲେ, ସେମାନେ ମଧ୍ୟ ଆମ ସହିତ ରହିବେ ବୋଲି ଆମେ ଆଶାବାଦୀ ଅଛୁ। ଏବଂ ସମସ୍ତଙ୍କୁ ନେଇକି ଏକ ବଡ଼ ସଫଳତା ଆସିବ ଏବଂ ବଡ଼ ସୁଯୋଗଟେ ନିର୍ଭୁଲ ଭାବରେ ଯାହା ଯାହା ଭୁଲ ଆମେ ପରିଲକ୍ଷିତ କଲେ, ସେ ଭୁଲ ପୁନରାବୃତ୍ତି ନ ହେବ ବ୍ୟବସ୍ଥା ଦ୍ୱାରା ତାକୁ ମଧ୍ୟ ଯତ୍ନ ସହକାରେ ନଜର ରଖାଯାଇଛି ଏବଂ କିଛି ସଜେସନ୍ସ ମଧ୍ୟ ଅଲରେଡ଼ି ଯାହା ଯେତିକି ହେବା, ସବୁ କଥା ତ ଖୋଲି କହିବା ସମ୍ଭବ ନୁହଁ ବା କହିବା ବି ଉଚିତ ନୁହଁ ମଧ୍ୟ। କାରଣ ଆମ ଭିତରେ ଯେଉଁମାନେ ନକାରାତ୍ମକ ଥିଲେ, ସେଇମାନେ ହିଁ ଆମ ଦେଢ଼ ଗୁଣା କଥା ପରେ ଆମକୁ ଅଫିସ୍ ଭିତରେ ନ ପଶିବା ପାଇଁ ଦାବି କରିଥିଲେ। ସେ ଏମିତି ସମୟ ଆସିଥିଲା। ମୋ କହିବା କଥା, ଯିଏ ଯାଉଛି ଯାଉ, ଯେମିତି ବାଟରେ ଯାଉ, ତୁମେ ବି ଯାଉଛ, ତୁମେ ବି କାମ କରୁଛ, ଆମେ କାହା ବିରୁଦ୍ଧରେ କି କାହିଁକି? ଯିଏ ଯେମିତି କାମ କରିବେ, ଆଶାୟୀ ସମାଜ ଲାଗି କାମ କରନ୍ତୁ। ଆଉ ଏବେ ମୁଁ ଭାବୁଛି ସବୁ ଆଶାୟୀଙ୍କ ଲାଗି ଦୃଢ଼ତାର ସହିତ ସଂଘର ଯେଉଁ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କଥା ହେଉ, ଉପର ଯେଉଁମାନେ ଗୋଟେ ପାଦ ଆଗକୁ ଗଲେ ସେମାନେ କେମିତି ସମର୍ଥନ କରିବା ହେଉ, ସମସ୍ତେ ଗୋଟେ ସମ୍ବେଦନଶୀଳ ସମାଜ ନେଇକି କେମିତି ସମସ୍ତଙ୍କର ସ୍ୱାର୍ଥ ସାଧନ ହେଇପାରିବ, ସେସବୁ ନେଇ କାର୍ଯ୍ୟ କରିବା କେମିତି, ଆଉ ସବୁ ଟିକେ ଡିପ୍ ଚିନ୍ତା କରିବା ଦରକାର। ୟାର ନେକ୍ସଟ କ'ଣ, ୟାର ନେକ୍ସଟ କ'ଣ, ୟାର ନେକ୍ସଟ କ'ଣ, କରିକି ସବୁଗୁଡ଼ା କେମିତି ଆଶାୟୀଙ୍କ ସ୍ୱାର୍ଥରେ ହେଇପାରିବ, ଉଚିତ ଭାବରେ ନିଜ ମସ୍ତିଷ୍କକୁ ବିଚାରଶୀଳ କରି ପଦକ୍ଷେପ ନେବାଟା ଉଚିତ ହେବ। ଏତିକି କହିବି, ଯାହା ଆପଣମାନେ ଆମକୁ ଦେଇଛନ୍ତି ବା ଆପଣମାନଙ୍କ ସଂଗ୍ରାମରେ ଯେତିକି ଆମ ପାଖରେ କରିବାର ଗୋଟେ କ୍ଷମତା ଆସିଥିଲା, ତାକୁ ସବୁବେଳେ ପାଇଁ ବିନିଯୋଗ କରାହେଇଥିଲା, ଯାହା ସମସ୍ତଙ୍କ ହିତ ସାଧନ କରିବ। ଏବଂ ସମସ୍ତଙ୍କ ହିତ ସାଧନ କଲାବେଳେ କିଛି କିଛି ଲୋକଙ୍କୁ ଖଟକା ଲାଗିଲେ ବି ମଧ୍ୟ ସବୁବେଳେ ସବୁ କଥା ସମସ୍ତଙ୍କ ସାଧନ କରିପାରିବନି। କିଛି ଲୋକ କିଛି କଥାରେ ରହିବେ। ସେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ମାର୍କ କଟଅଫ୍ କଥା କୁହନ୍ତୁ, ମାର୍କ ନେଇ କେସ୍ କରାହେଲା, କଟଅଫ୍ ନେଇ କେସ୍ କରାହେଲା। ସଂଘ ସହିତ କୌଣସି ଗୋଟେ ଏତେ ବଡ଼ ସଂଘ ଥିଲା, ଯେଉଁମାନେ ଆମ ପରିବାର ସହିତ ଥିଲେ ସେମାନେ ମଧ୍ୟ ଆଲୋଚନା କଲେନି। ସରୁ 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 ଗୋଟେ କେସ୍ ଆସିଗଲା। 20,000 କେସ୍ ଯଦି ଏକୁଟିଆ ପଡ଼ିଥାନ୍ତା, ମାର୍କର କେସ୍ ଯଦି ଏକୁଟିଆ ପଡ଼ିଥାନ୍ତା, କେତେ ସୁନ୍ଦର ନ ହେଇଥାନ୍ତା ସତେ। ସବୁ କଥା ମର୍ଜ କରାହେଇଗଲା। ସେ ଯାହା ଯାହା ହେଲା ତ ସେ ଇତିହାସ ହେଇଗଲା। ଯେଉଁମାନେ କରିଛନ୍ତି ତାଙ୍କୁ ତ ଆମେ କେବେ ବି ସମାଲୋଚନା କୌଣସି ମୁହୂର୍ତ୍ତରେ କରିନାହୁଁ, କେବେ ବି କରୁନାହୁଁ। ସେମାନେ କରିଛନ୍ତି ବୋଲି ଗୋଟେ ନିର୍ଯାସ ଆସିଯାଇଛି। ତେଣୁକରି ସେଇ ନିର୍ଯାସ ବଳରେ ଆଗକୁ କେମିତି ଭୁଲ ନ ହେବ, ସଂଘ ସେଥିଲାଗି କାମ କରୁଛି, କରିବ ମଧ୍ୟ। ଆପଣମାନଙ୍କର ଯେମିତି ସଂଘ ପ୍ରତି ଗୋଟେ ଓଜେଟା ନାଁର ବ୍ରାଣ୍ଡ ପ୍ରତି ଯେଉଁ ମମତା, ମମତ୍ୱବୋଧ, ସ୍ନେହବୋଧ, ଯେଉଁ ଆବିଳତା ରହିଥିଲା, ଯେଉଁ ଇମୋସନ୍ ରହିଥିଲା, ଭାବପ୍ରବଣତା ରହିଥିଲା, ତାହା ସବୁବେଳେ ପାଇଁ ରହିବ। ଆଗାମୀ ପିଢ଼ି ପାଇଁ ହେଉ କି ଆଗକୁ ଷ୍ଟେପ୍ ନେଇଥିବା ପିଲାଙ୍କ ପାଇଁ ହେଉ କି ଯେଉଁମାନେ ଯାଇଛନ୍ତି ଏବେ ନେତୃତ୍ୱରୁ ବାହାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କ ପ୍ରତି ସମ୍ମାନ ହେଉ, ଏଇଟା ସବୁବେଳେ ବଜାୟ ରହିବ ଏବଂ ସମସ୍ତଙ୍କ ସ୍ୱାର୍ଥରେ ଆମେ ସମସ୍ତେ ମିଶିକି ସବୁବେଳେ କାମ କରିବା ବୋଲି ଏହା ଆଶା ରଖିକି ରହୁଛି। ଧନ୍ୟବାଦ।